ନିଟ୍ ପେପର ଲିକ୍ ଘଟଣା। ବିହାରରେ ତନାଘନା ପାଇଁ ଯାଇଥିବା ସିବିଆଇ ଟିମ୍ ଉପରେ ହମଲା। ଗାଡ଼ି ଭାଙ୍ଗିଦେଲେ ଗ୍ରାମବାସୀ, ଉଦ୍ଧାର କଲା ପୋଲିସ। 4 ଗିରଫ, 200 ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା। ସେପଟେ ୟୁଜି ରିଟେଷ୍ଟରେ ଅଧାରୁ ଅଧିକ ପିଲା ଦେଲେନି ପରୀକ୍ଷା। ପଦାକୁ ଆସୁଛି ମାଷ୍ଟରମାଇଣ୍ଡ ରବି ଅତ୍ରିର ସଲଭର ଗ୍ୟାଙ୍ଗର କାରନାମା। ଛତିଶଗଡ଼ ସୁକମାରେ ମାତିଲେ ମାଓବାଦୀ। ରୋଡ ଓପନିଂ ପାର୍ଟି ଡ୍ୟୁଟିରେ ଗଲାବେଳେ ବିସ୍ଫୋରଣ ଘଟି ସିଆରପିଏଫ୍ କୋବ୍ରା ବାଟାଲିୟନର 2 ଯବାନ ଶହୀଦ। ସିଲଗରକୁ ଟେଖଲାଗୁଡ଼ମ ଯାଉଥିବା ସମୟରେ ଆଇଇଡି ବିସ୍ଫୋରଣ। ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର। କୁସ୍ତି ଯୋଦ୍ଧା ବଜରଙ୍ଗ ପୁନିଆ ପୁଣି ଥରେ ସସ୍ପେଣ୍ଡ। ଆଣ୍ଟି ଡୋପିଂ ନିୟମ ଅନୁସାରେ ଅସ୍ଥାୟୀ ଭାବରେ ନିଲମ୍ବିତ କଲା ନାଡା। ଗତ 10 ମାର୍ଚ୍ଚରେ ପରୀକ୍ଷା ପାଇଁ ନମୁନା ଦେବାକୁ ମନା କରିଦେଇଥିଲେ ବଜରଙ୍ଗ। ଆସନ୍ତା 11 ଜୁଲାଇ ସୁଦ୍ଧା ଜବାବ ରଖିବାକୁ ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସିର ନୋଟିସ୍। ଗାଜା ଉପରେ ଇସ୍ରାଏଲର ପୁଣି ଜବରଦସ୍ତ ହମଲା। ଦକ୍ଷିଣ ଗାଜା ରାଫାରେ ଭୟଙ୍କର ଆକ୍ରମଣ। 24 ଘଣ୍ଟା ମଧ୍ୟରେ 50ରୁ ଅଧିକ ପାଲେଷ୍ଟିନୀୟ ମୃତ। ଆତଙ୍କୀ ମୂଳପୋଛ ନ ହେବା ଯାଏଁ ଯୁଦ୍ଧ ଜାରି ରଖିବାକୁ ଚେତାବନୀ ଦେଲା ଆଇଡିଏଫ୍। ଏବେ ବି ହମାସ ପାଖରେ 114 ପଣବନ୍ଦୀ। ଯୁଦ୍ଧରେ ପ୍ରାଣ ହରାଇଲେଣି 37,000ରୁ ଅଧିକ ପାଲେଷ୍ଟିନୀୟ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସାଧାରଣ ସମ୍ପାଦକ ପ୍ରକାଶ ମିଶ୍ରଙ୍କ ସମେତ 5 ଜଣ 6 ବର୍ଷ ପାଇଁ ଦଳରୁ ବହିଷ୍କୃତ। ପିସିସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟିର ସୁପାରିଶ ଆଧାରରେ ଆକ୍ସନ। ପ୍ରତିବାଦରେ କଂଗ୍ରେସ ଭବନ ଆଗରେ ଧାରଣା ଦେଲେ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ଶ୍ରେୟାସ୍ମିତା ପଣ୍ଡା। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମାରାଥନ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମ ଥର ପାଇଁ ଜନ୍ମମାଟିକୁ ଗସ୍ତ। ଲୋକଙ୍କ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ମା ତାରିଣୀ ଏବଂ ବଳଦେବଜୀଉଙ୍କୁ କଲେ ଦର୍ଶନ। ତାରିଣୀ ମନ୍ଦିରର ଉନ୍ନତିକରଣ ପାଇଁ ଆଉ 50 କୋଟି ଟଙ୍କା ଘୋଷଣା। ପୂର୍ବ ସରକାର ମଞ୍ଜୁର କରିଥିଲେ 50 କୋଟି। କଲେ ରୋଡ୍ ଶୋ। ବଢ଼ିବ ପିଲାଙ୍କ ଇଂରାଜୀ ଏବଂ ଗଣିତ ଜ୍ଞାନ। ଛାତ୍ରଛାତ୍ରୀଙ୍କ ରୁଚି ଏବଂ ପଢ଼ାଇବା ଢାଞ୍ଚା ବଦଳାଇବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଫୋକସ୍। ଆସନ୍ତା 26ରୁ ଜୁଲାଇ 10 ଯାଏଁ ବ୍ଲକସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ। ସ୍କୁଲ ରିସୋର୍ସ ଗ୍ରୁପ୍ ଦେବେ ତାଲିମ। 56 ଏସ୍ଆର୍ଜିଙ୍କୁ 30 ଜିଲ୍ଲାର ଦାୟିତ୍ୱ। ଦ୍ୱନ୍ଦ୍ୱ ଦୂର କଲେ କଲେଜ ସ୍ତରରେ ହେବ ନାହିଁ ଅସୁବିଧା। ଏବଂ ଆୟୁଷ ଖାଉଛି ସହରାଞ୍ଚଳ ବାୟୁ ପ୍ରଦୂଷଣ। 2030 ସୁଦ୍ଧା ଇ ଯାନ ବ୍ୟବହାର ନ କଲେ ସ୍ଥିତି ହେବ ସଙ୍ଗୀନ। ସତର୍କ କରାଇଲେ ଜି20 ସେର୍ପା ଅମିତାଭ କାନ୍ତ। ସବୁ ଲୋକ କିଣିବା ଭଳି ରିହାତି ଦେବାକୁ ଦାବି। ମାଙ୍କ ପାଇଁ ଗଛଟିଏ କାର୍ଯ୍ୟକ୍ରମର ଶୁଭାରମ୍ଭ। 70 ଲକ୍ଷ ମିଶନ ଶକ୍ତି ମା କରିବେ ବୃକ୍ଷରୋପଣ। ସପ୍ତାହକରେ 2.5 କୋଟି ଗଛ ଲଗାଇବାକୁ ଟାର୍ଗେଟ।